ଶଙ୍ଖଧ୍ୱନି ଆରମ୍ଭ କରିଛି ପ୍ରକୃତର ଶୈଶବ ଅବସ୍ଥାର ଶିଶୁ ସୁଲଭ ଚପଳତାର ଅମୃତ ଶଙ୍ଖଧ୍ୱନି, ଯାହାକି ଆଜି କଣ୍ଢେଇ ଦିବସ ରୂପେ ପାଳନ କରାଯାଏ। ଅନେକ ମନରେ ବି ପ୍ରଶ୍ନବାଚୀ ହୁଏ ଯେ କଣ୍ଢେଇ ଦିବସ କ'ଣ? ଦିବସ ତ ଦିବସ, ଅନେକ ଦିବସ ଅଛି। କାହାର ଜନ୍ମ ଜୟନ୍ତୀ ପାଳିବା ପାଇଁ ଆମେ ଜନ୍ମ ଦିବସ, କାହାକୁ ସ୍ମରଣ ରଖିବା ପାଇଁ ଆମେ ସ୍ମରଣ ବା ସ୍ମୃତି ଦିବସ। କିନ୍ତୁ ସବୁ ଦିବସ ପରେ ଆଜି ଆମେ ଆଉ ଗୋଟିଏ ଏକ ନାଁ ଶୁଣୁଛନ୍ତି, ଯାହା କଣ୍ଢେଇ ଦିବସ। କଣ୍ଢେଇ କ'ଣ? ଜୀବନର ଆରମ୍ଭ ହୋଇଥାଏ ଏଇ କଣ୍ଢେଇର ଜୟଯାତ୍ରାର। ଦିଗ ଦିଗନ୍ତ ପରିବିସ୍ତୃତ ଯେମିତି ଦୂର ଦିଗ୍ବଳୟରୁ ଚାହିଁଲେ କ୍ଷୁଦ୍ରାତି କ୍ଷୁଦ୍ର ଆମର ଜୀବନ ଏହି ସୃଷ୍ଟିର ଏକ ଅମୃତ ଅଂଶଟିଏ, ଠିକ୍ ସେହିଭଳି ବିଶାଳ ଏଇ ଜନସମାଜ ମଧ୍ୟରେ ଏଇ କଣ୍ଢେଇର ସତ୍ତା କ'ଣ? କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେ। ତେଣୁ ଗୋଟେ ଛୋଟିଆ ଭିତରେ ବିରାଟର ସନ୍ଧାନ ଥାଏ। କ୍ଷୁଦ୍ର ମଧ୍ୟରେ ବୃହତ୍ତର ଆବାହନ ଏଇ କଣ୍ଢେଇ ମାଧ୍ୟମରେ କରାଯାଏ। ତେଣୁ କଣ୍ଢେଇ କ'ଣ? ଆମ ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ଆମର ସନ୍ତାନ। ଝିଅଟିଏ ଜନ୍ମ ହେଲେ ପରିବାରର ଆନନ୍ଦ ଆସେ। ଦେବୀ ଦୁର୍ଗାଙ୍କର ନବରୂପ ଭିତରେ ଆଜି ଆହୁରି ଗୋଟେ ସୁନ୍ଦର ଦିନ ହେଉଛି, ଏବେ ବାସନ୍ତିକ ଦଶହରା ଚାଲିଛି। ନବରାତ୍ର ଯେଉଁ ଆବାହମାନ କରାଯାଉଛି, ଏଇ ଦେବୀ ଦୁର୍ଗାଙ୍କର ନବମ ରୂପର ଆବାହନୀ କରାଯାଏ। ତା ମଧ୍ୟରୁ ଆଜି ହେଉଛି ଶୁକ୍ଳ ତୃତୀୟା ତିଥି। ତେଣୁ ଏଇ ଯେଉଁ ଦେବୀ ଦୁର୍ଗାଙ୍କର ନବଧା ଭକ୍ତିରସ, ନବଧା ମୂର୍ତ୍ତି, ନବରସ, ନବଭକ୍ତି, ନବମୂର୍ତ୍ତି, ନବଚେତନା, ନବଦ୍ୟୋତନା, ସବୁଥିର ଏଇ ଯେଉଁ ନବ ଉନ୍ମେଷର ଅନୁଗାମୀ ଆଜି ବାସନ୍ତିକ ଦଶହରାର ତୃତୀୟ ପର୍ବ। ତେଣୁ ଝିଅଟିଏ ଯେତେବେଳେ ଜନ୍ମ ହୁଏ, ଆମ ପରିବାରରେ ବହୁତ ଆନନ୍ଦ ଆସେ, କାରଣ ଝିଅଟି ହେଉଛି ଦେବୀ ମାଙ୍କର ରୂପ, ଜୀବନ୍ତ କଣ୍ଢେଇଟିଏ। କଣ୍ଢେଇ ଆମେ କାହିଁକି ଖେଳନ୍ତି? ଶିଶୁଟିଏ ବୋଲି ନ ମଣ ତାକୁରେ, ଶିଶୁ ନୁହେଁ କେବେ ନିଃସ୍ୱ, ଛୋଟ ଶିଶୁ ମଧ୍ୟେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ଆମ ଖାଲି ଆଖିକୁ ଯାହାକୁ ଛୋଟ ଦେଖାଯାଏ, ସେ ସେତିକି ଛୋଟ ନୁହେଁ। ଆଖି କହେ ଯାହାକୁ ସୃଷ୍ଟିରେ ଅତି ସାନ, ମନ ପାଏ ତହିଁର ବିରାଟ ସନ୍ଧାନ। ତେଣୁ ଆମ ଆଖିରେ ସେ ଛୋଟ ଶିଶୁ ସିନା, କିନ୍ତୁ ତା ଭିତରେ ଗୋଟେ ବିରାଟ ସନ୍ଧାନ ଅଛି। ଏ ବିରାଟ ବିଶ୍ୱରେ ଶିଶୁ ହେଉଛି ଗୋଟେ ସୂକ୍ଷ୍ମ ସତ୍ତା, ଯିଏ ପ୍ରକୃତରେ ଏ ବିଶ୍ୱକୁ ଉଚ୍ଚ ଆଡ଼କୁ ନେଇଯିବ। ତେଣୁ ଶିଶୁ ମନରେ ଯେଉଁ ଛୋଟିଆ ଚେତନା, ସିଏ ହେଉଛି ଗୋଟେ ବୀଜର ଅଙ୍କୁରୋଦ୍ଭବ, ଗୋଟେ ମଞ୍ଜି। ସେଇ ମଞ୍ଜି ଉପଯୁକ୍ତ ପରିବେଶ ପାଇଲେ ସୁନ୍ଦର ଚାରାଟିଏ ହେବ। ସେଇ ସୁନ୍ଦର ଚାରାଟିକୁ ଯତ୍ନ ନେଲେ ସେ ଗୋଟେ ବିଶାଳ ଦ୍ରୁମ ହେବ। ସେଇ ଦ୍ରୁମରେ ଫୁଲ ଧରିବ, ଫୁଲ ଫୁଟିବ, ବାସ ଚହଟିବ ଆଉ ଫଳ ଫଳିବ। ସେଇଥିପାଇଁ ଏଇ ଶିଶୁର ଏଇ କଣ୍ଢେଇ ଦିବସର ଉନ୍ମେଷ। ତେଣୁ କଣ୍ଢେଇ ସିଏ କାହିଁକି ଧରେ? ସିଏ ଖାଲି କଣ୍ଢେଇ ଧରୁଛି? ଆବାହମାନ କାଳରୁ ଆମେ ବି କଣ୍ଢେଇ ଧରିଥିଲେ। ଆମେ ଯେତେବେଳେ ଜନ୍ମ ହେଲେ, ବଢ଼ିଲେ, ବଡ଼ ହେଲା ପରେ ଆମକୁ ଗୁରୁଜନମାନେ କଣ୍ଢେଇ ଦିଅନ୍ତି। ଏବେ ତ ସବୁ ଶିଳ୍ପର ବିକାଶ, ମାନେ ଇଣ୍ଟରନେଟ୍ ମିଡ଼ିଆର ପ୍ରଭାବ ଫଳରେ ଆଜିକାଲି ବହୁତ ଜିନିଷ ମିଳୁଛି। ପୃଥିବୀ ସଂକୁଚିତ ହେଇଯାଇଛି, ଆମ ହାତ ପାହାନ୍ତାରେ ଅନେକ ଜିନିଷ ମିଳୁଛି। କିନ୍ତୁ ଯେତେବେଳେ ଏଇ ସଭ୍ୟତା ଏତେ ଅଗ୍ରଗତି କରିନଥିଲା, ବିକାଶ ହେଇନଥିଲା, ସେଇ ଆବାହମାନ କାଳରୁ କଣ୍ଢେଇ ଖେଳ ଅଛି। ଯେତେବେଳେ ଶିଳ୍ପର ବିକାଶ ହେଇନଥିଲା, ମାଟି କାଦୁଅରେ ଜେଜେମା ବା ଆଈମା ଆମକୁ କଣ୍ଢେଇ ବନେଇକି ଦେଉଥିଲା। ମାଟିର ଘୋଡ଼ା, ମାଟିର ହାତୀ, ରାଜା ପୁଅ, ରାଣୀ, ତାରି ଭିତରେ କେତେ କେତେ କ'ଣ ସତ୍ତା, କେତେ ଜୀବ ଜନ୍ତୁ ପଶୁ ପକ୍ଷୀ ସମସ୍ତଙ୍କୁ ସେ ଆଗେ କଣ୍ଢେଇ ରୂପରେ ଦେଖୁଥିଲା।
ଆଉ ଶିଶୁର ମନ ହେଉଛି ବାଳସୁଲଭ ଚପଳତା। କୋମଳମତି ଶିଶୁ ମନରେ ଭାବନା ଆଣିଥାଏ ତାର ଭବିଷ୍ୟତ ଜୀବନ ଗଠନର ମାର୍ଗ। ତେଣୁ ଶିଶୁ ସେଇଥିପାଇଁ କଣ୍ଢେଇ ଧରେ। ସେ କଣ୍ଢେଇକୁ ଖୁଆଏ, ପିଆଏ। ତା କଣ୍ଢେଇ ତା ପାଇଁ ତା ଦୁନିଆରେ ସବୁ କିଛି। ତା କଣ୍ଢେଇ ତା ପାଇଁ ଜୀବନ୍ତ। ସେ କଣ୍ଢେଇକୁ ଖୁଆଏ, ପିଆଏ, ଶୁଆଏ, ଗାଧେଇ ଦିଏ, ତା ଦେହରେ କଳା ପାଉଡର, ସିନ୍ଦୁର, ମାନେ ସବୁ ପ୍ରସାଧନ ସାମଗ୍ରୀ ବୋଳି ଦିଏ। କଣ୍ଢେଇ ତାକୁ କଥା କୁହେ, ସେ କଣ୍ଢେଇର ପ୍ରଶ୍ନ ପଚାରେ, ଉତ୍ତର ଦିଏ, ସବୁ କିଛି ଶିଶୁ କରେ। ଆମେ ସବୁ ଦେଖିଛନ୍ତି, ଆମେ ବି ନିଜେ ଶିଶୁ ହେଇଥିଲେ। ତେଣୁ ଆମେ କଣ୍ଢେଇ ଖେଳନ୍ତି। କେତେ ଜଣ ପିଲାଙ୍କର ଯେ କଣ୍ଢେଇକୁ କେଡ଼େ ସୁନ୍ଦର ନିଜ ବିଛଣା ପାଖରେ ଗୋଟେ ଆସନ କରିକି ଶୁଏଇ ଦେବେ, କଣ୍ଢେଇକି ଆସନରେ ବସେଇ ଦେବେ, କଣ୍ଢେଇ ପାଇଁ ଖାଦ୍ୟ ତିଆରି କରିବେ। କାରଣ ଏଇ କଣ୍ଢେଇ ହେଉଛି ଆମ ଜୀବନ ଯୋଜନାର ଅଂଶ, ମୁଖ୍ୟ ଅଂଶ। ତେଣୁ ପିଲାଟି ଏଇ କଣ୍ଢେଇରୁ ଅନେକ କଥା ଶିଖିଥାଏ। ତେଣୁ ଶିଶୁ ବାଟିକା ହେଉଛି ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ଶିଶୁ ବାଟିକା ଏକ ପ୍ରମୁଖ ଅଂଶ, ଯାହାକି ଆଜି ବି ମଧ୍ୟ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାକୁ ଆଦ୍ୟ ସ୍ଥାନ ଦିଆଯାଇଛି। ଏଇ ଶିଶୁ ବାଟିକା କ'ଣ ନା କୋମଳମତି ଶିଶୁ ମନରେ ଗୋଟେ ମହତ ଭାବନାର ଉଦ୍ରେକ ପାଇଁ ଏଇ ଶିଶୁ ବାଟିକାର ପ୍ରୟାସ। ତେଣୁ ଶିଶୁ ବାଟିକା ସବୁବେଳେ ଆନନ୍ଦଦାୟକ, ପ୍ରଭାବୀମୂଳକ, ଅନୁଭବମୂଳକ ଆଉ ପ୍ରଭାବଯୁକ୍ତ। ଏଇ ଆନନ୍ଦଦାୟକ, ଅନୁଭବମୂଳକ, ପ୍ରଭାବଯୁକ୍ତ ଶିଶୁ ବାଟିକା। ଶିଶୁ ବାଟିକାରେ ଆମେ ତିନୋଟି କଥା ମନେ ରଖିବା। ଆମେ ସମସ୍ତେ ମା। ପ୍ରଥମେ ଆମେ ମା, ତାପରେ ଆମେ ଗୁରୁମା। ତେଣୁ ମା ଆଉ ଗୁରୁମା ଉଭୟ ମନେ ରଖିବା ଦରକାର। ଶିଶୁ ବାଟିକାର ତିନୋଟି ମାର୍ଗ, ତ୍ରି ମାନେ ଯେଉଁ ତ୍ରିରତ୍ନ, ସେଇ ତ୍ରିରତ୍ନ ହେଉଛି ଶିଶୁ ବାଟିକା ଅନୁଭବମୂଳକ, ଆନନ୍ଦଦାୟକ ଆଉ ପ୍ରଭାବଯୁକ୍ତ। ଏଇ କଥା ହିଁ ଶିଖାଯାଏ ଶିଶୁ ବାଟିକାର ମୂଳ ଦିଗ୍ଦର୍ଶନ। ତେଣୁ ଶିଶୁ ବାଟିକା ସବୁବେଳେ ଅନୁଭବମୂଳକ, ଶିଶୁ କ'ଣ ଅନୁଭବ କରୁଛି। ଶିଶୁ ବାଟିକା ସବୁବେଳେ ଆନନ୍ଦଦାୟକ, ଶିଶୁ ବାଟିକାର ପ୍ରତ୍ୟେକ କାର୍ଯ୍ୟକ୍ରମ ଆନନ୍ଦଦାୟକ, ଆଉ ଶିଶୁ ବାଟିକା ହେଉଛି ପ୍ରଭାବଯୁକ୍ତ। ତେଣୁ ଆଜିର ଏଇ କଣ୍ଢେଇ ଦିବସର ଆଭିମୁଖ୍ୟ ହେଉଛି ଅନୁଭବମୂଳକ, ଆନନ୍ଦଦାୟକ ଆଉ ପ୍ରଭାବଯୁକ୍ତ। ଆମେ ଯେତିକି ସଂଖ୍ୟକ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ବି ଜଣେ ଜଣେ ଦିବ୍ୟାତ୍ମା। ଆମରି ଭିତରୁ ଅନେକ ଆତ୍ମାର ଉନ୍ମେଷ ହେବ। ଏଇ ଚେତନା ସମସ୍ତଙ୍କ ଆଡ଼କୁ ପ୍ରସାରିଯିବ। ଆମ ଶିଶୁ ବାଟିକା ହେବ ଅନୁଭବମୂଳକ, ଆନନ୍ଦଦାୟକ ଆଉ ପ୍ରଭାବଯୁକ୍ତ। ଏଇ ପ୍ରଭାବଯୁକ୍ତ ଶିଶୁ ବାଟିକାକୁ ପ୍ରତିରୂପ ଦେଖୁଛି। ଆମେ ସମସ୍ତେ ପାଠ ପଢ଼ିଲା ବେଳେ ଗୋଟେ ଇମେଜ ପଢ଼ିଥିବା। IMAGE, ଇଂରାଜୀ ଶବ୍ଦର ଇମେଜ ହେଉଛି ରୂପ ବା ପ୍ରତିକଳ୍ପ, ପ୍ରତିଛବି। ଆମେ ସମସ୍ତେ ବି କିଏ ଗ୍ରାଜୁଏସନ୍ ପିଜିରେ ପଢ଼ିଥିବା କିମ୍ବା ଆମ ପିଲାମାନଙ୍କର ଏବେ ଆଜିକାଲି ସବୁ 10th class +2 ବି ଦେଲାଣି। ଆମେ ଇମେଜ ବା ପ୍ରତିରୂପ ଛବି, ପ୍ରତିକଳ୍ପ ପଢ଼ିଥିବା, ପ୍ରତୀକ। ସେ ଇମେଜ କ'ଣ ନା ଇମେଜ ହେଉଛି ଏଇ କଣ୍ଢେଇ ଭିତରେ ଆମେ ବାଘ, ଭାଲୁ, ହାତୀ, ଘୋଡ଼ା, କୁକୁର, ମଣିଷ, ରାଜକୁମାର, ବିଭିନ୍ନ ପ୍ରକାରର ଚିତ୍ର ଆମେ ଦେଖୁଛନ୍ତି। ଗଛ, ଫୁଲ, ଫଳ ସବୁ କିଛି ଦେଖୁଛନ୍ତି, ଶୁଆ, ଶାରୀ, ମୟୂର। କିନ୍ତୁ ଏଇ ଦେଖିଲା ଭିତରେ ସେ ପିଲାଟି ପ୍ରଥମେ ପରିକଳ୍ପନା ଆଣିବ, ଇମାଜିନେସନ୍। ଇମେଜର ଗୋଟେ ଇମାଜିନେସନ୍, ପ୍ରତୀକ ରୂପକଳ୍ପ। ଆମେମାନେ ଯଦି ଆମ ପାଠ ଦିଗକୁ ଯିବା, ଆମ ପିଲାମାନେ ବଡ଼ ହେଲେ ଶିଖିବେ।
କଣ୍ଢେଇର ଗୋଡ଼ ନାହିଁ ରେ,
ମୋର ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ।
କଣ୍ଢେଇ କେମିତି ଚାଲିବ?
କଣ୍ଢେଇ କେମିତି ଚାଲିବ?
କଣ୍ଢେଇ କେମିତି ଚାଲିବ?
କଣ୍ଢେଇ କେମିତି ଚାଲିବ?
ବଗର ଗୋଡ଼ ଲଗାଇ ଏମିତି
ଏମିତି ସବୁ ଏମିତି ପଞ୍ଝାରେ ଚାଲିବ।
ବଗର ଗୋଡ଼ ଲଗାଇ ଏମିତି ଚାଲିବ।
ବଗର ଗୋଡ଼ ଲଗାଇ ଏମିତି ଚାଲିବ।
ବାବୁଲି କଣ୍ଢେଇର ହାତ ନାହିଁ ରେ,
ମୋର ବାବୁଲି କଣ୍ଢେଇର ହାତ ନାହିଁ ରେ।
କଣ୍ଢେଇ କେମିତି ଲେଖିବ?
କଣ୍ଢେଇ କେମିତି ଲେଖିବ?
କଣ୍ଢେଇ କେମିତି ଲେଖିବ?
କଣ୍ଢେଇ କେମିତି ଲେଖିବ?
ମଣିଷର ହାତ ଲଗାଇ ଏମିତି ଲେଖିବ।